ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଅଟା ହାଲୁଆ ବନେଇଛି। ଆଶୀର୍ବାଦ ଅଟାରେ ମୁଁ ହାଲୁଆ ବନେଇଛି। ଆପଣମାନେ ଚାହିଁଲେ ଏଇଟା ଗେଢ଼ୁର ଅଟାରେ ବି ବନେଇ ପାରିବେ। କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ଏମିତି ଥରଟେ ନିଶ୍ଚୟ ଅଟାର ହାଲୁଆ ବନେଇବେ, ପିଲାମାନଙ୍କୁ ନିଶ୍ଚୟ ଦେବେ। ଏଇଟା ପିଲାମାନଙ୍କର ଦେହ ପାଇଁ ବହୁତ ହେଲ୍ଦି। ଆପଣମାନେ ଟିଫିନ୍ ବକ୍ସରେ ବି ଦେଇପାରିବେ, ପିଲାମାନେ ବହୁତ ଖୁସିରେ ଖାଇବେ ଆଉ ବହୁତ ୟମି ବି। ଏଇଟା ବହୁତ ଟେଷ୍ଟି, ପିଲାମାନଙ୍କର ପୁରା ଫେଭରେଟ୍ ହେଇଯିବ। ପିଲାମାନଙ୍କୁ ଯଦି ଆପଣ ଏଇଟା ବନେଇକି ଦେବେ, ତାହେଲେ ବାର ବାର ଖାଇବେ ବୋଲି ଜିଦ୍ କରିବେ। ବହୁତ ବଢ଼ିଆ ବନେଇଛି। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ହାଲୁଆଟିକୁ ବନେଇଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍ତେ, ଭଲରେ ଥିବେ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଚାଲନ୍ତୁ ଆମେ ଅଟାର ହାଲୁଆ ବନେଇବା। ଦେଖନ୍ତୁ, ମୁଁ ଆଶୀର୍ବାଦ ଅଟା ଗୋଟେ ଅଧା କପ୍ ନେଇଛି, ଚିନି, ଗୁଆ ଘିଅ, କାଜୁ, କିସମିସ୍ ନେଇଛି। ଚାଲନ୍ତୁ ଡେରି କରିବାନି, ଅଟା ହାଲୁଆ ଶୀଘ୍ର ବନେଇବା। ଗ୍ୟାସକୁ ଅନ୍ କରିବା। ଆମର ଗୁଆ ଘିଅକୁ ଦେଇଦେବା। ସେଥିରେ ଆମର ଡ୍ରାଏ ଫ୍ରୁଟ୍କୁ ଦେଇଦେବା, କାଜୁ ଆଉ କିସମିସକୁ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦରେ ଡ୍ରାଏ ଫ୍ରୁଟ୍ ଦେଇପାରିବେ, କିନ୍ତୁ ମୁଁ କେବଳ କାଜୁ କିସମିସ୍ ଦେଇଛି। ଅଟା ହାଲୁଆ ବହୁତ ଟେଷ୍ଟି, ଆପଣମାନେ ବନେଇବେ। ଅଟା ହାଲୁଆ ବହୁତ ବଢ଼ିଆ, ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ, ଯେକୌଣସି ଉପାସ ବ୍ରତରେ ବି ବନେଇକି ଖାଇପାରିବେ। ଆମର ଭାଜି ହେଇଗଲାଣି, ବାହାର କରିଦେବା। ଦେଖନ୍ତୁ, ଏଥିରେ ଆମର ବଳକା ଘିଅ ଅଛି, ସେଥିରେ ଆମର ଅଟାକୁ ଭାଜିବା। ମୁଁ ଅଟା ଅଧା କପ୍ ନେଇଛି, ଏଇଟା ମୁଁ ଆଶୀର୍ବାଦ ଅଟା ନେଇଛି। ସ୍ଲୋ ଜାଳ ଦେଇକି ଆମେ ଆରାମସେ ଭାଜିବା, ନହେଲେ ଜଳିଯିବ।
ଆପଣମାନେ ତେଲରେ ବି ଆକୁ ଭାଜି ପାରିବେ। ମୁଁ ଏଥିରେ ଗୁଆ ଘିଅ ଦେଇଛି, ଆପଣ ଚାହିଁଲେ ଏଥିରେ ତେଲ ବି ଦେଇପାରିବେ। ଦେଖନ୍ତୁ, ଆମର ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆମର ଅଟା ଭାଜି ହେଇଗଲାଣି। ଆଉ ବେଶୀ ଅଟା ଭାଜିବାନି, ଜଳିଯିବ। ସେଥିରେ ଆମର ଚିନିକୁ ଦେଇଦେବା। ଆପଣମାନେ କମ୍ ବେଶୀ ଚିନି କରିପାରିବେ ଆପଣଙ୍କର ସ୍ୱାଦ ଅନୁସାରେ। ଅଧିକା ଖାଉଥିଲେ ଅଧିକା ଚିନି ଦେବେ, କମ୍ ଚିନି ଖାଉଥିଲେ କମ୍ ଦେବେ। ଏଇଟା ଆମ ଦେହ ପାଇଁ ବହୁତ ହିତକାରକ। ଟିକେ ଟିକେ ପାଣି ଦେଇକି ଆମେ ଏଥିରେ ଗୋଳେଇବା। ଏଥିରେ ଆମର ଟିକେ ଗୁଆ ଘିଅ ଦେବା, ତାର ଫ୍ଲେଭର୍ ଭଲ ଆସିବ। ଭାଜିକି ରଖିଥିବା ଆମର ଡ୍ରାଏ ଫ୍ରୁଟ୍କୁ ଏଥିରେ ଦେଇଦେବା। ଚୁଟକି ଭର ଗୁଜୁରାତି ପାଉଡ଼ରକୁ ଏଥିରେ ଦେଇଦେବା। ଗୋଲମରିଚ ପାଉଡ଼ରକୁ ଟିକେ ଏଥିରେ ଦେଇଦେବା। ଆମେ ଆରାମସେ ଗୋଳେଇବା। ବହୁତ ବଢ଼ିଆ ବାସ୍ନା ଆସିଲାଣି। ହାଲୁଆଟି ଆପଣ ନିଶ୍ଚୟ ବନେଇବେ, ପିଲାମାନଙ୍କୁ ଖାଇବାକୁ ଦେବେ। ଏଇଟା ବହୁତ ହେଲ୍ଦି। ବାସ୍ନା ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମର କଢ଼େଇରେ କିଛି ବି ଲାଗୁନି, କାହିଁକିନା ଆମେ ଆର ଅଟାଟିକୁ ଆମେ ଭାଜି ନେଇଛେ ଭଲ ଭାବରେ। ନ ଭାଜିକି ବନେଇବେ, ତାର ଚାରିଆଡ଼େ ଲାଗିବ। ଆମେ ଭାଜି ଦେଇଥିବା ଯୋଗୁଁ ସେଥିପାଇଁ କିଛି କୁଆଡ଼େ ବି ଲାଗୁନି। କେତେ ବଢ଼ିଆ ହେଇଛି। ଆଉ କି ବଢ଼ିଆ ବାସ୍ନା ଆସିଲାଣି। ଆମର ହାଲୁଆ ପୁରା ବନେଇକି ରେଡ଼ି ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଦେଖନ୍ତୁ, ଆମର କଢ଼େଇରେ କିଛି ବି ଲାଗିନି। ହାଲୁଆ କେତେ ବଢ଼ିଆ ମସ୍ତ ବନିଛି। ଦେଖନ୍ତୁ, ବଢ଼ିଆ ହେଇଛି। ଆମର ହାଲୁଆ ବନିଯାଇଛି। ଗ୍ୟାସକୁ ଅଫ୍ କରିଦେବା। ଆପଣ ଏମିତି ହାଲୁଆ ଥରଟେ ବନେଇକି ପିଲାମାନଙ୍କୁ ଦେବେ। କେତେ ବଢ଼ିଆ ବନିଛି ଦେଖନ୍ତୁ, କେତେ ପୁରା ହାତରେ କିଛି ବି ଲାଗୁନି, ପୁରା ମସ୍ତ ହେଇଛି। ବହୁତ ଆମର ହାଲୁଆ କେତେ ବଢ଼ିଆ ବନିଛି, କେତେ ମସ୍ତ ବନିଛି ଦେଖନ୍ତୁ। ଯେମିତି ବି ଆପଣ ଧରନ୍ତୁ, ସେ କେତେ ବଢ଼ିଆ ହେଇଛି, କିଛି ବି ଲାଗୁନି। ବହୁତ ଟେଷ୍ଟି ବନିଛି, ବହୁତ ୟମି ବହୁତ। ଆପଣମାନେ ଥରଟେ ଖାଇଲେ ବାର ବାର ବନେଇବାକୁ ଇଚ୍ଛା ହେବ। ବହୁତ ବଢ଼ିଆ ଲାଗୁଛି। ପିଲାମାନଙ୍କୁ ନିଶ୍ଚୟ ଥରଟେ ବନେଇକି ଦେବେ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.